ଚାଷୀଙ୍କୁ ସରକାର ଦେଲେ ବଡ଼ ସରପ୍ରାଇଜ। ହାତରୁ ବଡ଼ ସୁଯୋଗ ଖସିଯିବା ଆଗରୁ ପୁଣି ମିଳିଛି ସୁଯୋଗ। ଯଦି ଗତକାଲି ବି ଆପଣ ଫସଲ ବୀମା ପଞ୍ଜୀକରଣ ନ କରିଛନ୍ତି, ତଥାପି ଚିନ୍ତା ନାହିଁ। ଫସଲ ବୀମା ପଞ୍ଜୀକରଣ ପାଇଁ ବଢ଼ିଲା ସମୟସୀମା। ଆବେଦନ କରିବା ପାଇଁ ଏକାଥରେ ଏତେ ସମୟସୀମା ବଢ଼ାଇଲେ ସରକାର। ହଁ ଦର୍ଶକ ବନ୍ଧୁ, ଆପଣ ବି ଏଯାଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି କି? ବାରମ୍ବାର ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛନ୍ତି କି? ଜୁଲାଇ 31 ତାରିଖ ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଗତକାଲି ବି ଆପଣ ଏହି ଯୋଜନାରେ ଆବେଦନ କରିପାରିନାହାନ୍ତି। ଏସବୁକୁ ନେଇ ଚିନ୍ତାରେ ଅଛନ୍ତି କି? ବଡ଼ ସୁଯୋଗ ଆପଣଙ୍କ ହାତରୁ ଖସିଗଲା। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏସବୁକୁ ନେଇ ଚିନ୍ତା କରିବାର କୌଣସି ବି କାରଣ ନାହିଁ। ଯଦି ଗତକାଲି ସୁଦ୍ଧା ବି ଆପଣ ଫସଲ ବୀମା ଯୋଜନାରେ ଆବେଦନ ନ କରିଛନ୍ତି, ତଥାପି ଟେନସନ୍ ନାହିଁ। ଚାଷୀମାନଙ୍କ ପାଇଁ ପୁଣି ଏକ ବଡ଼ ସୁଯୋଗ ନେଇ ଆସିଛନ୍ତି ସରକାର। ଆଉ ଚାଷୀମାନଙ୍କୁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ତେବେ ଯଦି ଦେଖିବା, ଅଗଷ୍ଟ ମାସ 1ରୁ କେତେକ ନିୟମ ବଦଳିବାରେ ଥିଲା, ଆଉ ଯେଉଁଥିରେ ଅନ୍ତର୍ଭୁକ୍ତ ଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଜୁଲାଇ 31 ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଅଗଷ୍ଟ 1 ତାରିଖ ପରେ ଆଉ ଏହି ଯୋଜନାରେ କେହି ଆବେଦନ କରିପାରିନଥାନ୍ତେ, ଯାହାକୁ ନେଇ ସମୟ ସୀମା ଧାର୍ଯ୍ୟ ହୋଇଥିଲା। ମାତ୍ର ସେ ସମୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଷୀ ଏହି ଯୋଜନାରେ ନିଜ ନାମ ପଞ୍ଜୀକରଣ କରିପାରିବେ। ତେବେ ଚଳିତ ଖରିଫ ଋତୁ ଚାଷ ପାଇଁ କଟ୍ ଅଫ୍ ମଧ୍ୟ ବୃଦ୍ଧି କରାଯାଇଛି। ସର୍ବାଧିକ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସମବାୟ ଆୟୁକ୍ତଙ୍କ ପାଖକୁ ଚିଠି ଲେଖାଯାଇଛି। ଆସନ୍ତା ଅଗଷ୍ଟ 10 ତାରିଖ ଯାଏ ଚାଷୀମାନେ ନାମ ପଞ୍ଜୀକରଣ କରିବା ପାଇଁ ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। Bureau report, Odisha Bhaskar.